ଦିନର ଅପେକ୍ଷା। ଏହାପରେ ରାଜନୀତିର ରଣାଙ୍ଗନକୁ ଓହ୍ଲାଇବେ ରଥୀ ମହାରଥୀମାନେ। ପରସ୍ପର ମଧ୍ୟରେ ଚାଲିବ ଜୋରଦାର ଲଢ଼େଇ। ଏନେଇ ଆଜି ବାଜି ସାରିଛି ବିଗୁଲ। ତେବେ ଆସନ୍ତାକାଲି ୨୦୨୪ ସାଧାରଣ ନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। ଅପରାହ୍ନ ୩ଟାରେ ତାରିଖ ଘୋଷଣା ହେବା ନେଇ ସୂଚନା ମିଳିଛି। ତେବେ ନିର୍ବାଚନ କମିଶନଙ୍କ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏଥିରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ। ଏନେଇ ଭାରତୀୟ ନିର୍ବାଚନ କମିଶନ ଆୟୋଜନ କରିବାକୁ ଯାଉଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ସହ ଦୁଇ ନବନିଯୁକ୍ତ ନିର୍ବାଚନ କମିଶନର ସାମିଲ ହେବେ। ସେପରି ଲୋକସଭା ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା ଓ ଚର୍ଚ୍ଚା ହେବ। ଦୁଇ ନୂତନ ନିର୍ବାଚନ କମିଶନରଙ୍କୁ ନିର୍ବାଚନ ପ୍ରକ୍ରିୟା ଓ ପ୍ରସ୍ତୁତି ବିଷୟରେ ତଥ୍ୟ ପ୍ରଦାନ କରାଯିବ। ଏହା ବ୍ୟତୀତ ଆସନ୍ତାକାଲିଠାରୁ ଲାଗୁ କରାଯିବ ଆଦର୍ଶ ଆଚରଣ ବିଧି। ଏନେଇ ଆଜି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। Bureau report, Sunstar TV.